Few weeks ago, I had my genetic sequencing test and my DNA test, and they tell me that I have Indian DNA. So
dinner ପାର୍ଟିରେ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ କଥା ଶୁଣି ହସି ପକାଇଲେ ମୋଦି। ଡିନର ପାର୍ଟିରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଏପରି କିଛି କଥା କହିଲେ, ଯାହା ଶୁଣି ମୋଦିଙ୍କ ସମେତ ସେଠାରେ ଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତି ହସି ପକାଇଲେ। ତେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଥିବା ସମ୍ପର୍କ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଆମ ଭାଷାର ଅନେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ସଂସ୍କୃତ ଭାଷାରୁ ଆସିଛି। କେବଳ ସେତିକି ନୁହଁ, ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ପାରସ୍ପରିକ ସମ୍ପର୍କର ଇତିହାସ ବହୁ ପୁରୁଣା। ଉଭୟ ଦେଶର ସଭ୍ୟତା ମଧ୍ୟରେ ଏକ ସମ୍ପର୍କ ରହିଛି। ଏପରିକି ସେ କହିଥିଲେ, ଆମ ଜିନ୍ ମଧ୍ୟ ସମାନ। କିଛି ସପ୍ତାହ ପୂର୍ବରୁ ମୁଁ ମୋର ଜେନେଟିକ୍ ସିକ୍ୱେନ୍ସିଂ ଏବଂ ଡିଏନ୍ଏ ପରୀକ୍ଷା କରିଥିଲି। ମୋତେ କୁହାଯାଇଥିଲା ଯେ ମୋର ଡିଏନ୍ଏ ଭାରତୀୟ। ଏହି କଥା ଶୁଣି ସମସ୍ତେ ହସିବା ଆରମ୍ଭ କରିଥିଲେ।
A few weeks ago, I had my genetic sequencing test and my DNA test, and they tell me that I have Indian DNA. And everybody knows when I hear Indian music, I start dancing.
ତେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ଏହା ମଧ୍ୟ କହିଥିଲେ ଯେ ସମସ୍ତେ ଜାଣନ୍ତି, ମୁଁ ଭାରତୀୟ ସଙ୍ଗୀତ ଶୁଣିବା ମାତ୍ରେ ନାଚିବା ଆରମ୍ଭ କରିଦିଏ। ମୁଁ ଏଠାକୁ ଆସି ଗର୍ବିତ। ମୁଁ ଜଣେ ପ୍ରକୃତ ରାଜନେତା ନୁହଁ କିମ୍ବା ମୁଁ ଜଣେ ଭଲ କୂଟନୀତିଜ୍ଞ ନୁହଁ। ମୁଁ ଯାହା କହୁଛି, ମୁଁ ତାହା ମୋ ହୃଦୟରୁ କହୁଛି। ମୁଁ ଏଠାକୁ ଆସିବା ମାତ୍ର କିଛି ଦିନ ହୋଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଏବଂ ତାଙ୍କ ସମର୍ପଣରୁ ମୁଁ ବହୁତ କିଛି ଶିଖିଛି। ତେବେ ମୋଦି ମଧ୍ୟ ଭାରତ ଏବଂ ଇଣ୍ଡୋନେସିଆର ସମ୍ପର୍କ ଆଗକୁ ଆହୁରି ମଜବୁତ ହେବ ବୋଲି କହିଛନ୍ତି। ଭାରତର 76ତମ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।